କଂଗ୍ରେସର ଉକ୍ତି ଉପରେ ଆମେ ନଜର ପକାଇବା। ତେବେ ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ ଏବଂ ଯେଉଁ ପ୍ରକାରର ସୂଚନା ସାମ୍ନାକୁ ଆସୁଛି ଯେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି, ଯେଉଁ ପ୍ରକାର ସୂଚନା ଆଗରୁ ମଧ୍ୟ ରହିଥିଲା, ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରାଯିବ, ଯାହା ପୂର୍ବରୁ କଂଗ୍ରେସ ତରଫରୁ କୁହାଯାଇଛି। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକରେ କୌଣସି ପ୍ରକାରରେ ବାଧା ଦିଆଯିବ ନାହିଁ। ଏହାକୁ ନେଇ ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛି। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାରର ହୋହାଲ୍ଲା କରାଯିବ ନାହିଁ, ତେବେ କୌଣସି ପ୍ରକାରର ହିଂସାକାଣ୍ଡ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ଏହା ଏକ ମଧ୍ୟ ବଡ଼ କଥା ଅଟେ ଯେ କୌଣସି ପ୍ରକାର ହିଂସା ହେବ ନାହିଁ ବୋଲି କଂଗ୍ରେସ କହିଛି। ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିବ ବୋଲି ପୂର୍ବରୁ କହିଥିଲା, କିନ୍ତୁ ଏହି ସମୟରେ ଯେତେବେଳେ କୁହାଯାଉଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଖୋଲା ରହିବ, ବନ୍ଦ ପାଳନକୁ ସଫଳତାର ସହ କରିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଏହି ସମୟରେ ବିଜେଡି ନେତା ଓ ମନ୍ତ୍ରୀଙ୍କ ନାଁରେ କଳା କାରନାମା ରହିଛି, ଏ ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି। ମମିତା ହତ୍ୟାକାଣ୍ଡ ଭଳି ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ମମିତା ମୃତ୍ୟୁରେ ଓଡ଼ିଶା ସ୍ୱାଭିମାନର ମୃତ୍ୟୁ ହୋଇଛି ବୋଲି ମଧ୍ୟ କୁହାଯାଇଛି ଏବଂ ମମିତା କାହାଣୀ ସମସ୍ତ ନାରୀ ଜାତି ପାଇଁ ଅନ୍ୟାୟ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟାୟ ବିରୋଧରେ ଲଢ଼େଇ କରିବୁ, ତେବେ ଏ ପ୍ରକାରର କଥା କଂଗ୍ରେସ ତରଫରୁ କୁହାଯାଇଛି। ତେବେ କଂଗ୍ରେସ ତରଫରୁ ଏ ପ୍ରକାର କଥା କୁହାଯିବା ବେଳେ ଆମେ ବିଜେପିର ବିକ୍ଷୋଭ ବରଗଡ଼ରେ ଦେଖିଥିବୁ। ତେବେ ବିଜେପି କ'ଣ କହିଛି, ବିଜେପି ଏହାକୁ ନେଇ କ'ଣ କହିଛି ନଜର ପକାଇବା। ମମିତା ମେହେର ଅପହରଣ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ବରଗଡ଼ରେ ରଣହୁଙ୍କାର ଦେଇଛି ବିଜେପି। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ମଧ୍ୟ କରିଛି ବିଜେପି। ଅନ୍ୟପଟେ ଯଦି ଆମେ ଦେଖିବା, ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ, ଏ ପ୍ରକାର କଥା ମଧ୍ୟ ବିଜେପି ତରଫରୁ କୁହାଯାଇଛି। ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହ ବିକ୍ଷୋଭ କରିଛି ବିଜେପି। ଆଜି ଯେଉଁ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ତେବେ ବିଜେପି କର୍ମୀମାନେ ଏସ୍ପି ଅଫିସରେ ଧସେଇ ପଶିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଅନ୍ୟପଟେ ଦେଖିବାକୁ ମିଳିଥିଲା ଯେ ବ୍ୟାରିକେଡ୍ ଉପରେ ଚଢ଼ିବାକୁ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ କରିଥିଲେ। ବିଜେପି ତରଫରୁ ଆଜି ଗୋଟେ ନୂଆ କଥା କରାଯାଇଥିଲା, ଯାହାକି ବିରୋଧରେ ବୋଧ ହୁଏ ପ୍ରଥମ ଥର। ଇଡକଲ ଅଡିଟୋରିୟମରେ ବିଜେପି କରିଛି ବୁଦ୍ଧିଜୀବୀ ସମ୍ମିଳନୀ। ସେହି ବୁଦ୍ଧିଜୀବୀ ସମ୍ମିଳନୀରେ ଯଦି ଆମେ ଦେଖିବା, ଲେଖକ, ଆଇନଜୀବୀ, ପୂର୍ବତନ ପୋଲିସ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଏ ପ୍ରକାର କଥା ମଧ୍ୟ ସେମାନେ ମଧ୍ୟ କହିଥିଲେ ଏବଂ ଏହା ବିରୋଧରେ ଲଢ଼େଇରେ ସାମିଲ ହୁଅନ୍ତୁ, ଏ ପ୍ରକାର କଥା ବିଜେପି ତରଫରୁ ମଧ୍ୟ କୁହାଯାଇଛି। ଏହାର ଜବାବରେ ବିଜେଡି କ'ଣ କହିଛି, ଆମେ ତା ଉପରେ ନଜର ପକାଇ ନେବା। ତେବେ ବିଜେଡି ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ କଂଗ୍ରେସର ବନ୍ଦ ପରିପ୍ରେକ୍ଷୀରେ ବିଜେଡି ସାଂଘାତିକ ଅଭିଯୋଗ କରିଛି। ଏ ଅଭିଯୋଗ କ'ଣ, ତା ଉପରେ ନଜର ପକାଇବା। ବିଜେପି ଠାରୁ ଟଙ୍କା ନେଉଛି କଂଗ୍ରେସ, ଏ ପ୍ରକାରର କଥା ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ କଂଗ୍ରେସ ଆର୍ଥିକ ସହାୟତା ପାଉଛି ବୋଲି ବିଜେଡି ତରଫରୁ କୁହାଯାଇଛି। ଓଡ଼ିଶା କଂଗ୍ରେସ ବିଜେପିର ଇସାରାରେ ନାଚୁଛି, ଏ ପ୍ରକାର କଥା ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ମୂଲ୍ୟ ବୃଦ୍ଧି, ବେକାରୀ ଏବଂ କୃଷକ ଆନ୍ଦୋଳନ କଂଗ୍ରେସ ଉଠାଉନି, ଏ ପ୍ରକାର କଥା ମଧ୍ୟ ବିଜେପି କହିଛି। ବିଜେପିର ଭଲ ନଜରରେ ରହିବାକୁ କଂଗ୍ରେସ ଏବେ ପ୍ରଚେଷ୍ଟା କରିଛି ଆମ ରାଜ୍ୟରେ, ଏକଥା ମଧ୍ୟ ବିଜେଡି କହିଛି। ବିଜେଡି କହିଛି ଘଟଣାର ତଦନ୍ତ ଚାଲିଛି, ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି, ଏ ପ୍ରକାର କଥା ମଧ୍ୟ ବିଜେଡି କହିଛି। ଆସନ୍ତାକାଲି ଯେତେବେଳେ ରାଜ୍ୟ ବନ୍ଦ ହେବା ପାଇଁ ଯାଉଛି, ସେହି ସମୟରେ ବନ୍ଦର ପରିପ୍ରେକ୍ଷୀ କ'ଣ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।